ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିଥିଲେ, କୋଉଠି ନା କୋଉଠି ତାଙ୍କ ଯେଉଁ ଡ୍ୟାନ୍ସ, ସାନ୍ତାଳୀ ଡ୍ୟାନ୍ସରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସାନ୍ତାଳୀ ଡ୍ୟାନ୍ସ ଯେଉଁମାନେ କରିଥିଲେ ତାଙ୍କ ସହିତ କଥା ହେବା। ସବୁଠୁ ବଡ଼ କଥା, ତାଙ୍କ ଗାଁର ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଏଇ ଆଜି ଯେତେବେଳେ ରାଷ୍ଟ୍ରପତି ଆସିଲେ, ତାଙ୍କୁ ଯେଉଁ ନାଚ ଗୀତର ସହିତ ସ୍ୱାଗତ କରାଗଲା, ତା ସହିତ ଆପଣଙ୍କ ଗାଁର କେମିତି ଲାଗୁଛି? ମ୍ୟାଡ଼ାମ୍ ଆସିଲେ, ଆଲୋଚନା କଲେ, ମିଶିଲେ?
କ'ଣ କହିଲେ, ବହୁତ ଖୁସି ଲାଗେ ଆମକୁ, ଯେହେତୁ ଆମେ ନାଚିଲୁ ତ ଦିଦି ବହୁତ ଏନଜୟ କରୁଥିଲେ ଆମ ସହିତ, ତ ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି। କ'ଣ କଥା ହେଲେ କି ଗାଁର ଗାଁ ବିଷୟରେ କିଛି ପଚାରିଲେ କି?
ନା, ସେମିତି ତ କିଛି ପଚାରି ନାହାନ୍ତି, ଆମ ସହିତ ଖାଲି ଫଟୋ ଉଠେଇଲେ।
ନିଶ୍ଚିତ ଭାବେ ଶୁଣୁଥିଲେ। ଆଉ ତାଙ୍କ ହଷ୍ଟେଲ ମଧ୍ୟ ବୁଲିଲେ, ଯାହା ସୂଚନା ରହିଥିଲା କି ହଷ୍ଟେଲ ବୁଲିବେ, ତାଙ୍କ ସେ ଯେଉଁ ହଷ୍ଟେଲରେ ରହୁଥିଲେ ସେ ହଷ୍ଟେଲ ବୁଲିଛନ୍ତି। ଆଉ ସେ ତାଙ୍କ ହଷ୍ଟେଲରେ ଯେଉଁ ଅଛନ୍ତି ଯିଏ ଛାତ୍ରୀ, ତାଙ୍କ ସହିତ ମଧ୍ୟ କଥା ହେଲେ। ତାଙ୍କ ହଷ୍ଟେଲରେ ବର୍ତ୍ତମାନ ଆପଣ ରହୁଛନ୍ତି, କ'ଣ କହିଲେ, କ'ଣ ପଚାରିଲେ?
ନା, ଆମକୁ ସେମିତି କିଛି କହିଲେନି। ଆମେ ସାନ୍ତାଳୀ ନାଚିଲୁ ଆଉ ସେ ତାକୁ ମନ ଉପଭୋଗ କରୁଥିଲେ, ମନ ଭରି ଉପଭୋଗ କରୁଥିଲେ। ସେ ବହୁତ ଏନଜୟ କରୁଥିଲେ। ଷ୍ଟେଜ୍ ତଳେ ବସିକି ସେ ତାଳି ମାରି ମାରି, ତାଳ ଦେଇ ଦେଇ ସେ ଆମ ନାଚକୁ ଏନଜୟ କରୁଥିଲେ। ଆଉ ଆମେ ଭାବିଥିଲୁ ଯେ ଆମେ ବୋଧେ ତାଙ୍କ ସହିତ କେବେ ଫଟୋ ଉଠାଇ ପାରିବୁନି, କିନ୍ତୁ ସେ ତଳୁ ନିଜେ ଛିଡ଼ା ହେଇ କହିଲେ କି ମୁଁ ଯିବି, ପିଲାମାନଙ୍କ ସହିତ ଫଟୋ ଉଠେଇବି, ଆଉ ଆମ ସହିତ ଫଟୋ ଉଠେଇଲେ ମଧ୍ୟ।
କେମିତି ମୁହୂର୍ତ୍ତ ଥିଲା? କାରଣ ଜଣେ ନିଜ ସାନ୍ତାଳୀ ପରିବାରର ଲୋକ ଯେତେବେଳେ ସାମ୍ନାରେ ବସିକି ଆଉ ଦେଶର ନମ୍ବର 1 ସ୍ଥାନରେ ବର୍ତ୍ତମାନ ତାଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବା, ସେ ସମୟରେ ଗର୍ବ କେମିତି ଥିଲା?
ଆମକୁ ବହୁତ ଗର୍ବ ଲାଗିଲା ଯେ ଏଇଟା ଆମର ଗୋଟେ ଭାଗ୍ୟର କଥା। ପିଲାମାନଙ୍କୁ ମାନେ ଅଧା ମାନେ ଜଣେ ଜଣେ ତ ଅଛନ୍ତି, ସେ ତାଙ୍କୁ ଦେଖି ବି ନାହାନ୍ତି, କିନ୍ତୁ ଆମେ ଆମର ଏତେ ଛୋଟ ବୟସରେ ଆମେ ତାଙ୍କୁ ଦେଖିଲୁ ଆଉ ତାଙ୍କ ସାମ୍ନାରେ ନୃତ୍ୟ ବି ମଧ୍ୟ ପରିବେଷଣ କଲୁ, ଆମକୁ ବହୁତ ଖୁସି ଲାଗିଲା।
କ'ଣ କହିବେ ସେଇ ସମୟକୁ, ଅଭୁଲା ସ୍ମୃତିକୁ ମନେ ରଖିବା ପାଇଁ?
ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ସେ ଆମ ସ୍କୁଲରେ ପଢ଼ିଥିଲେ, ଆମ ହଷ୍ଟେଲରେ ପଢ଼ିଥିଲେ। ମୁଁ ଏ ସ୍ମୃତିକୁ କେବେ ବି ଭୁଲି ପାରିବିନି। ମୁଁ ମାନେ ମୋର ଜୀବନର ଶେଷ ହେବା ପର୍ଯ୍ୟନ୍ତ ମୁଁ ଏ ସ୍ମୃତିକୁ ମନେ ରଖିବି।
ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ସେଇ ସ୍ମୃତି ତ ସବୁବେଳେ ମନେ ରହିବ, କିନ୍ତୁ କେଉଁଠି ନା କେଉଁଠି ସେଇ ଯେଉଁ କଥା କହୁଥିଲେ ଯେ ଯେଉଁ ଯେତେବେଳେ ଆସିଥିଲେ ତାଙ୍କ ମାଟିର ନୃତ୍ୟ, ତାଙ୍କ ଜାତିର ନୃତ୍ୟ ଯେତେବେଳେ ହେଇଥିଲା, ଆଦିବାସୀଙ୍କ ନୃତ୍ୟ, ସାନ୍ତାଳୀ ନୃତ୍ୟ, ସେତେବେଳେ କେଉଁଠି ନା କେଉଁଠି ଟିକେ ଅଧିକା ଖୁସି ହେଇଯାଇଥିଲେ ରାଷ୍ଟ୍ରପତି। ଆଉ ତାପରେ ସିଧାସଳଖ ଆସିଥିଲେ ଫଟୋ ଉଠାଇବା ପାଇଁ, ସାଙ୍ଗ ହୋଇ ଫଟୋ ମଧ୍ୟ ଉଠାଇଥିଲେ। ତାଙ୍କ ଗାଁର ଝିଅ ଯେତେବେଳେ ଏଠି ପଢ଼ୁଛନ୍ତି, ସେ ମଧ୍ୟ ତାଙ୍କୁ ଦେଖି ତାଙ୍କ ଛାତି କୁଣ୍ଢମୁଠ ହୋଇପଡ଼ିଥିଲା। ତ ଆଗାମୀ ସମୟରେ ଯେଉଁ ଫଟୋ ଉଠିବାର ସୁଯୋଗ ପାଇଛନ୍ତି, ତାହା ଆଉ ପାଇବେ କି ନାହିଁ କେହି ଜାଣନ୍ତିନି, କିନ୍ତୁ ଆଜିର ମୁହୂର୍ତ୍ତ ସବୁଦିନ ପାଇଁ ମନେ ରହିବ ବୋଲି ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।